ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ବାଦଲ ଫାଟିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଥରାଲି ତହସିଲର ତୁନିର ଗାଡେରାରେ ବାଦଲ ଫଟା ବର୍ଷା ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ବାଦଲ ଫାଟିବା ଯୋଗୁଁ ଥରାଲି ବଜାର, କୋଟଦୀପ ତହସିଲ ଥରାଲି ପରିସରରେ ବହୁ ଭଗ୍ନାବଶେଷ ଆସିଛି। ଏହା ବ୍ୟତୀତ ଚେପଟୋନ୍ ଏବଂ ସାଗୱାରା ସମେତ ଅନେକ ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଗୌଚରରୁ ଏନ୍ଡିଆର୍ଏଫ୍ ଏବଂ ଆଇଟିବିପି, ଗ୍ୱାଲଡମରୁ ଏସ୍ଏସ୍ବି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ବାହାରିଛନ୍ତି। ବାଦଲ ଫାଟିବା ଯୋଗୁଁ ଘର ଭିତରେ ପାଣି କାଦୁଅ ପଶିଯାଇଛି। ଦୋକାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତହସିଲ ପରିସରରେ କିଛି ଗାଡ଼ି ମଧ୍ୟ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛି। ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଜଣେ ଯୁବତୀ ଏବଂ ଜଣେ ବୃଦ୍ଧ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ ଦଳ ଘଟଣାସ୍ଥଳକୁ ଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଧରାଲିର ତହସିଲ ପରିସରରେ ରାଡିବାଗରେ ହଠାତ୍ ହଠାତ୍ ଏକ ବର୍ଷା ଆସି ବନ୍ୟା ଆସିଲା। ଏସ୍ଡିଏମ୍ ବାସଭବନ ଭଗ୍ନାବଶେଷ ତଳେ ଚାପି ହୋଇଗଲା। ଏସ୍ଡିଏମ୍ ଏବଂ ଅନ୍ୟମାନେ ରାତିରେ ବାସଭବନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ। ରାଡିବାଗରେ ଭଗ୍ନାବଶେଷ ତଳେ ଗାଡ଼ି ଚାପି ହୋଇଯାଇଥିବା ସୂଚନା ମିଳିଛି।